ଆଉ ଓଡ଼ିଶାରେ କିଛି ରହିବନି। ଏ 2 ବର୍ଷରେ ଗଲାଣି। ଆରେ ତମକୁ ତ ବସେଇଛନ୍ତି ନରେନ୍ଦ୍ର ମୋଦି ଶାହ ଖଣି ନେବା ପାଇଁ, 17ଟା ଖଣି ତ ନେଇଗଲେ। ଗୋଟେ ଯାହାକୁ କୁହାଯାଏ ଅପାରଗ ସରକାର, ଖାଲି ଚାଲିଛି ଚାଲି।
ନାହିଁ କିଛି।
ଟ୍ୟାକ୍ସ ଆମରି ଉପରେ ପଡ଼ିବ, ଆମଠୁ ଦୁଇଁକି ନେବେ। ସବୁବେଳେ ନେଉଛନ୍ତି, ଏଇନା ବି ନେଉଛନ୍ତି। ଆଉ ଓଡ଼ିଶାରେ କିଛି ରହିବନି। ଏ 2 ବର୍ଷରେ ଗଲାଣି। ମୋହନ ମାଝୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଅନେଷ୍ଟ ଲୋକଟିଏ, କିନ୍ତୁ ତାକୁ କ'ଣ ବସେଇଛନ୍ତି କେବଳ ଲୁଟ୍ କରିବା ପାଇଁ ନା ନରେନ୍ଦ୍ର ମୋଦି? ଛି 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 ଛି। ଇସ୍ତଫା ମନକୁ ଦେବେ, ଯିବେ କୁଆଡ଼େ? ସେଇ ନରେନ୍ଦ୍ର ମୋଦି ଦେବ ଇସ୍ତଫା, ଦେଖ ଅଳ୍ପ ଦିନ ଭିତରେ। ଚୂନ ଟିକେ କେଉଁଠି ବଳା ହେଲାନି। କୌଣସି ଗୋଟେ ପ୍ରୋଜେକ୍ଟ ଏ 2 ବର୍ଷ ଭିତରେ କମର୍ସିଆଲଟେ କଲେଣି? ଭଲ ସଂଗଠକ, ଭଲ ଭଦ୍ର ସରଳ ଲୋକ। ଆଉ ଭକ୍ତ ଦାସ ଅଜୟ ନନ୍ଦୀ ପରା ଉତ୍ତରପ୍ରଦେଶ ଭୋଟ ଅଛି, ସେ ଗଲେ ସିଆଡ଼େ ପ୍ରଚାର କରିବା ପାଇଁ। ତେଣୁ ଆକୁ ଦେଲେ ଗୁଜୁରାଟରେ ଜଣେ ସେବା ଦଳର ମୁଖ୍ୟ। ତେଣୁକରି କୋଚ୍ ଟ୍ରେନିଂ ମଧ୍ୟ ଇଏ ବଢ଼ିଆ କୋଚ୍ ଆଇଲେଣି, ଆଉ ଟିକେ କରିଦେଲେ ମୁଁ କହିପାରିବିନି। କୋଚ୍ ବଢ଼ିଆ ହେଇଗଲା, କ୍ୟାପ୍ଟେନ୍ ଭଲ ଖେଳୁଛନ୍ତି, ବଲ୍ ତ ପୁରା ବାଜୁଛି, ମୁଁ ଦେଖୁଛି ନେଟ୍ରେ ଯାଇ। ବାଦାନିକି ଦେଇଛନ୍ତି 17ଟା ଖଣି, କ୍ରୋମ୍, ବକ୍ସାଇଟ୍, ଅବ୍ର, ଲୁହାପଥର, ପୁରା ବଲ୍ ସିଧା ଯିବ ନେଟ୍କୁ, ଆଉ ବଙ୍କା ଯିବନି। ମହୀଶୂର ଆସେମ୍ବଲି, କର୍ଣ୍ଣାଟକ ଆସେମ୍ବଲି, ପୁରା ଲଜ୍ଜା ଗୁଡ଼ାକ, ଘୃଣ୍ୟ ଲାଗୁଛି। ସେ ଓଡ଼ିଆ ବହିରେ ବାହାରିଛି, ଓଡ଼ିଶା ଆସେମ୍ବଲି ବା ବାଙ୍ଗଲୋର ଆସେମ୍ବଲି ବାହାରିଛି। ସବୁଦିନ ମର୍ଡ଼ର, ସବୁଦିନ ରେପ୍, ସବୁଦିନ ଚୋରି, ସବୁଦିନ ଡକାୟତ। ଏଗୁଡ଼ା ଆଇନ ଶୃଙ୍ଖଳା ନାହିଁ, ପୁରା ବିଫଳ। ଚାରିଆଡ଼େ ଦରଦାମ, ଲୋକ ମରୁଛନ୍ତି।